ଆମ ଦାବି ପୂରଣ ହେଇନି, ଆମେ ଏଇଠି ହିଁ ରହିବୁ। ସେ 3 ଦିନ, 4 ଦିନ, ଯେତେ ବି ଦିନ ହଉ, ଆମେ ଏଇଠି ରହିବୁ। ସେମାନେ ଏବେ କିଛି ବି ଶୁଣୁନାହାନ୍ତି। ଆମକୁ ଉଲ୍ଟା ଏବେ ଥ୍ରେଟନିଂ ଦେଉଛନ୍ତି କି ଆମମାନଙ୍କ କ୍ୟାରିୟର ସେମାନେ ବର୍ବାଦ କରିଦେବେ। ମୁଁ ସୁଧାଶ୍ରୀ ମହାନ୍ତ, BSc nursing second year student କହୁଛି, ସ୍ନାସ ଚଣ୍ଡିଖୋଲ, ଉତ୍କଳ ୟୁନିଭର୍ସିଟିର ଏଇଟା ସେକେଣ୍ଡ କ୍ୟାମ୍ପସ୍ ଚଣ୍ଡିଖୋଲରେ ଅଛି। ଆମେ ଏଇଟା କୋର୍ସ ସେମାନେ 2019ରୁ ଷ୍ଟାର୍ଟ କଲେଣି। ଏଇଟା ଏଇ ବର୍ଷ ଥର୍ଡ଼ ବ୍ୟାଚ୍ ସେମାନେ ଏଣ୍ଟ୍ରି କଲେଣି, କିନ୍ତୁ ଏବେ ଯାଏଁ ବି ସେମାନେ ଆମକୁ ଫ୍ୟାକଲ୍ଟିଜ୍ ପ୍ରୋଭାଇଡ଼ କରୁନାହାନ୍ତି। ଆମ ଫର୍ଷ୍ଟ ମାନେ ଯେଉଁ ସୁପର ସିନିୟର ଥର୍ଡ଼ ଇୟର୍ ଯାହା ତାଙ୍କର ହେଲାଣି, ତାଙ୍କର ଏବେ ଯାଏଁ ବି କ୍ଲିନିକାଲ ବି ସେ ଯାଇନାହାନ୍ତି। ଇଭେନ୍ ଆମର ରେଜିଷ୍ଟ୍ରେସନ୍ ବି ହେଇନି, କାହାର ବି ରେଜିଷ୍ଟ୍ରେସନ୍ ହେଇନି। ଥର୍ଡ଼ ଇୟର୍ ପିଲାମାନେ ଫର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଗଲେ, ତାଙ୍କୁ ଏବେ ଯାଏଁ ସାର୍ଟିଫିକେଟ୍ ବି ମିଳିନି। ଆଉ ଏବେ ଯେଉଁ ଫର୍ଷ୍ଟ ଇୟର୍ ପିଲା ଆଡ଼ମିସନ୍ ନେଇଛନ୍ତି 15 ଜଣ, ତାଙ୍କୁ କୁହାଯାଉଛି ଏବେ କି ତାଙ୍କର ଆଡ଼ମିସନ୍ ଟୋଟାଲି ହେଇ ହିଁ ନାହିଁ। 4 ମାସ ହେଲାଣି, ତାଙ୍କୁ ଜାନୁଆରୀରେ ଆଡ଼ମିସନ୍ କଲେଣି। ଏବେ ଆମେ ଏଇଠି ଆସି କହିଲା ବେଳେ ତାଙ୍କ କ୍ଲାସ୍ କାହିଁ ଷ୍ଟାର୍ଟ କରୁନାହାନ୍ତି, ସେମାନେ କହୁଛନ୍ତି ଆଡ଼ମିସନ୍ ଟୋଟାଲି ହେଇନି। ଆମମାନଙ୍କର କ୍ଲିନିକାଲ, ଆମର ଏବେ ସେଥିପାଇଁ ମେନ୍ ତିନିଟା ଦାବି ଅଛି କି ତାଙ୍କର ଆମର କ୍ଲିନିକାଲ କରାଯାଉ, ତାଙ୍କର ଫର୍ଷ୍ଟ ଇୟର୍ ପିଲାଙ୍କର ଆଡ଼ମିସନ୍ ହଉ, ଆଉ ଆମକୁ ଫ୍ୟାକଲ୍ଟିଜ୍ ପ୍ରୋଭାଇଡ଼ କରାଯାଉ ଆପ୍ରୋପ୍ରିଏଟଲି, ସବୁ MSc faculties. କିନ୍ତୁ ସେମାନେ ଏବେ କିଛି ବି ଶୁଣୁନାହାନ୍ତି। ଆମକୁ ଉଲ୍ଟା ଏବେ ଥ୍ରେଟନିଂ ଦେଉଛନ୍ତି କି ଆମମାନଙ୍କ କ୍ୟାରିୟର ସେମାନେ ବର୍ବାଦ କରିଦେବେ। ମାନେ ଲାଇଭ୍ ଆମମାନଙ୍କୁ ସାମ୍ନାରେ ଆସିକି ଥ୍ରେଟନିଂ ଦେଉଛନ୍ତି, ତ ୟୁନିଭର୍ସିଟି ଅଥରିଟିଜ୍ ଥ୍ରେଟନିଂ ଦେଉଛନ୍ତି।
ଆପଣ ଏଥିପାଇଁ ଭିସିକି ଦେଖା କରିଥିଲେ?
ଭିସିକୁ ଏଇଟା ମିଶିକି ଆମର fourth time strike. Last year November ମାସରୁ ଆମ ଷ୍ଟ୍ରାଇକ୍ କଣ୍ଡକ୍ଟ କଲୁ। ଏଇଟା ମିଶିକି ଫୋର୍ଥ ଟାଇମ୍। ସେମାନେ ଆମକୁ ସେମିତି 15 ଡେଜ୍, ୱାନ୍ ମନ୍ଥ ସେମିତି ଡିଲେ କରି କରିକିନା ଯାଉଛନ୍ତି। ଆମେ ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ କରିଦେବୁ, 15 ଡେଜ୍ ଭିତରେ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ, କିନ୍ତୁ ଆଜି ଯାକେ ବି ସେମାନେ କରିପାରିଲେନି ଆମ ପ୍ରୋବ୍ଲେମ୍ ସଲ୍ଭ। ଆଜି ଆମେ ସକାଳ 10ଟା ବେଳୁ ଏଇଠି ଆସିକି ଅଛୁ, ରାତି 10ଟା ବାଜିଲାଣି, ଏବେ କେହି ବି ଆସିନାହାନ୍ତି। ଏମାନେ ଗୋଟେ ଭିସି ଆସିକି ଏବେ ଯାଏ ଆମକୁ ଦେଖା କରିନାହାନ୍ତି।
ଆପଣ ଏମିତି ରାତି ସାରା ରହିବେ ଦାବି ପୂରଣ ନ ହେବା
ଯେତେ ଯାଏ ଆମ ଦାବି ପୂରଣ ହେଇନି, ଆମେ ଏଇଠି ହିଁ ରହିବୁ। ସେ 3 ଦିନ, 4 ଦିନ, ଯେତେ ବି ଦିନ ହଉ, ଆମେ ଏଇଠି ରହିବୁ। ତାଙ୍କର ସେତିକି ବି ନାହିଁ କି ଆମେ ଏଇଠି ଝିଅ ପିଲାମାନେ ଏଇଠି ଅଛୁ, ସେ ଟିକେ ଆସିକିନା ଏଇଠି ଦେଖା କରିବେ କେମିତି ଆମେ ଏଇଠି ରହିଛୁ, କ'ଣ ଖାଇଛୁ, କ'ଣ ପିଇଛୁ, ଆମର ସେଫ୍ଟି କିଛି ବି ସେ ଦେଖା କରୁନାହାନ୍ତି। ଇଭେନ୍ ଚଣ୍ଡିଖୋଲରେ ବି ଆମର ହଷ୍ଟେଲ ଥିଲା, ହଷ୍ଟେଲ ବି ସେ କ୍ୟାନସଲ୍ କରିଦେଇଛନ୍ତି। ସେଇଠି ଆମେ ବାହାରେ ରହୁଛୁ, ନିଜ ରିସ୍କରେ ରହୁଛୁ। କଲେଜ ଆସୁନାହାନ୍ତି, ହଷ୍ଟେଲ ପ୍ରୋଭାଇଡ଼ କରୁନାହାନ୍ତି, କିଛି ବି ସେଫ୍ଟି ମେଜରମେଣ୍ଟ ନେଉନାହାନ୍ତି ସେ ଆମର।